ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 11 ତାରିଖ। ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏଇ କ୍ୱେଶ୍ଚିନ୍ର ଆନ୍ସର୍ PDF file ଆପଣ ଭିଡ଼ିଓର ଡିସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, କାହିଁକିନା ସେଠାରେ ଆପଣ PDF file ପାଇପାରିବେ ଏବଂ ଯାହା ବି ନୋଟିଫିକେସନ୍ ଆସୁଛି, ଆପଣଙ୍କର କରେଣ୍ଟ ଆଫେୟାର୍ସ ହେଉ, ଜବ୍ ରିଲେଟେଡ୍ ନ୍ୟୁଜ୍ ହେଉ, ଆପଣ ସେଠି କ୍ୱିକଲି ପାଇପାରିବେ। ତ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the 29th edition of Accountants General Conference was held in which city? 29ତମ ସଂସ୍କରଣ ଆକାଉଣ୍ଟାଣ୍ଟସ୍ ଜେନେରାଲ କନଫରେନ୍ସ କେଉଁ ସହରରେ ଅନୁଷ୍ଠିତ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ ଏ, ନ୍ୟୁ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଏହି ସମ୍ମିଳନୀକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ତେବେ ଏଠି ପ୍ରଶ୍ନ ଆସୁଥିବ, ଆପଣମାନେ ଭାବୁଥିବେ ଯେ ଆକାଉଣ୍ଟ ଜେନେରାଲ କନଫରେନ୍ସ କ'ଣ? ଦେଖନ୍ତୁ, ଇଏ ଗୋଟେ ସମ୍ମିଳନୀ ହୁଏ ଆକାଉଣ୍ଟାଣ୍ଟସମାନଙ୍କୁ ନେଇ। ସେଥିରେ କ'ଣ ହୁଏ ଯେ କି ଆପଣଙ୍କର ଗୋଟେ ବିସ୍ତୃତ ଆଲୋଚନା କରାଯାଏ ଯେ କି ବର୍ତ୍ତମାନର ଅତ୍ୟାଧୁନିକ ଅଡ଼ିଟ୍ ଟେକ୍ନିକକୁ ଗୋଟେ ଇମ୍ପ୍ରୋଭାଇଜ୍ କରିବା ପାଇଁ ଏବଂ ନୂଆ ନୂଆ ଟେକ୍ନିକ୍ସ ଆଡପ୍ଟ କରିକି ଇମ୍ପ୍ଲିମେଣ୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, India has offered USD 20 million grant to which nation for development project? କେଉଁ ଦେଶର ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଭାରତ 20 ମିଲିୟନ ଡଲାର ଅଫର କରିଛି? ଯାହାର ଆନ୍ସର ହେବ ଅପସନ୍ ସି, ତାଜିକିସ୍ତାନ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ତାଜିକିସ୍ତାନର ବର୍ତ୍ତମାନର ରାଷ୍ଟ୍ରପତି କିଏ ଅଛନ୍ତି? ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ତାଜିକିସ୍ତାନର ରାଷ୍ଟ୍ରପତି। ଓକେ ନା, ଆପଣ ସିଧାସଳଖ ଲେଖିବେ ଇମାମୋଲି ରେହମାନ। ଓକେ, ଆପଣଙ୍କର ଏଥିରେ ତାଜିକିସ୍ତାନର କ୍ୟାପିଟାଲ ଯଦି କହିବା, ତାହେଲେ ଆପଣ କ'ଣ ଲେଖିବେ ନା ଦଶାନଭି। ଓକେ, କରେନ୍ସି ଏଥିରେ କ'ଣ ରହୁଛି ନା ତାଜିକିସ୍ତାନ ସୋମନି, ରବେଲ, ଦୁଇଟି କରେନ୍ସି ରହୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, which state has a flagged off the test run of its first electric bus? କେଉଁ ରାଜ୍ୟ ନିଜର ପ୍ରଥମ ଇଲେକ୍ଟ୍ରିକ୍ ବସ୍ର ଟେଷ୍ଟ ରନ୍ କରିଛି? ଯାର ଆନ୍ସର ହେବ ଅପସନ୍ ସି, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, the mobile health application MedWatch is an initiative of which Indian Armed Force? Mobile health application MedWatch କେଉଁ ଇଣ୍ଡିଆନ୍ ଆର୍ମଡ ଫୋର୍ସର ଇନିସିଏଟିଭ୍? ଯାର ଆନ୍ସର ହେବ option D, Indian Air Force. Next question କି ଆସିବା, when is the World Mental Health Day observed every year? World Mental Health Day ପ୍ରତିବର୍ଷ କେବେ ମନାଯାଏ ବା କେବେ ପଡ଼େ? ଯାର ଆନ୍ସର ହେବ ଅପସନ୍ ବି, ଅକ୍ଟୋବର 10। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, Indian American Nikki Haley on October 9, 2018 resigned as the United States ambassador to which organization? India ଆମେରିକାର ନିକି ହେଲି, ଯିଏକି ୟୁନାଇଟେଡ୍ ଷ୍ଟେଟ୍ସ ଆମ୍ବାସଡର, କେଉଁ ଅର୍ଗାନାଇଜେସନରୁ ରିଜାଇନ୍ ଦେଇଛନ୍ତି? ଯାର ଆନ୍ସର ହେବ option C, United Nations. Next question କି ଆସିବା, the Strategic Policy Group SPG constituted recently will be headed by whom? ଯାର ଆନ୍ସର ହେବ option A, National Security Adviser. ତେବେ ଫ୍ରେଣ୍ଡସ୍, ଏ ତ ଥିଲା ଆପଣମାନଙ୍କ ପାଇଁ କିଛି MCQ। ତେବେ ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, the Inderkilla National Park is located in which state? ଯାର ଆନ୍ସର ହେବ ଅପସନ୍ ଏ, ହିମାଚଳ ପ୍ରଦେଶ। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଏବଂ ହଁ, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, the 2018 National Anti Terrorism Day is celebrated on which date in India? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।